ଆଗୁଆ ପଇସା ନେଲେ, ମାଲିକଙ୍କ ଠାରୁ ମାଡ଼ ଖାଇଲେ, ଥାନାରେ ଅଭିଯୋଗ କଲେ, ଯାତ୍ରା ଜଗତରୁ ବ୍ୟାନ୍ ହେଲେ। ଚଳିତ ବର୍ଷ ଯାତ୍ରା ମଞ୍ଚରେ ଶୁଭିବନି ହାସ୍ୟ ଅଭିନେତା ନରି ପଣ୍ଡାଙ୍କ କମେଡି। କାରଣ ତୁଳସୀ ଗଣନାଟ୍ୟର ମାଲିକଙ୍କ ସହ ତାଙ୍କର ବିବାଦ ପରେ ନରୀଙ୍କୁ ବ୍ୟାନ୍ କରିଛନ୍ତି ଯାତ୍ରା ମାଲିକ ସଂଘ। ଏକାଠି ବୈଠକ କରି ଯାତ୍ରା ବର୍ଷ 2025-26 ପାଇଁ ନରି ପଣ୍ଡାଙ୍କୁ ବୟକଟ୍ କରାଯାଇଥିବା ନେଇ କଠୋର ନିଷ୍ପତ୍ତି ନେଇଛି ସଂଘ। ଏନେଇ ସୂଚନା ଦେଇଛନ୍ତି ଯାତ୍ରା ମାଲିକ ସଂଘ ସମ୍ପାଦକ।
ନିଷ୍ପତ୍ତି ନେଲୁ ଯେ ନରି ପଣ୍ଡାକୁ 25-26 ପାଇଁ ବ୍ୟାନ୍ କରାହେଲା।
ମାତ୍ର ବର୍ଷକ ପାଇଁ?
ଗୋଟେ ବର୍ଷ ପାଇଁ ବ୍ୟାନ୍ କରାହେଲା। ଆମର ଯଦି ତାରି ଭିତରେ ସେ କିଛି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ନହେଲେ ଅନିର୍ଦ୍ଦିଷ୍ଟ ପାଇଁ ବ୍ୟାନ୍ କରାହେଲା।
ବର୍ଷେ ପାଇଁ ଯାତ୍ରା କ୍ୟାରିୟର ଉପରେ ବ୍ରେକ୍ ଲାଗିବା ପରେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ନରି ପଣ୍ଡା। ସେ କହିଛନ୍ତି, ମୁଁ ଆଗରୁ ହିଁ ନିଷ୍ପତ୍ତି ନେଇଥିଲି, ମୋତେ ମାରିବା ଘଟଣାରେ ନ୍ୟାୟ ମିଳିବା ଯାଏଁ ଯାତ୍ରା କରିବିନି। ଏବେ ବି ମୋ ସଂଗ୍ରାମ ଜାରି ରହିବ। କଳାକାର ସଂଘ ମୋ ସପକ୍ଷରେ ଅଛନ୍ତି। ଆଗକୁ କ'ଣ ହେବ ଅପେକ୍ଷା କରନ୍ତୁ।
ଆଉ ସେମାନେ ଯେଉଁ ନିଷ୍ପତ୍ତି କଲେ ନରି ପଣ୍ଡାକୁ ଆମେ ବାଛନ୍ଦ କଲୁ, ମୁଁ ତ ଆଗରୁ ଡିକ୍ଲାର କରିସାରିଛି, ସତ୍ୟଟା ପରିପ୍ରକାଶ ନହେଲା ପର୍ଯ୍ୟନ୍ତ ନରି ପଣ୍ଡା ମୁହଁରେ ପାଉଡ଼ର ମାରିବ ନାହିଁ। ମୁଁ ଆଗରୁ ଡିକ୍ଲାର କରିସାରିଛି। ମୋର ସତ୍ୟଟା ହେଉଛି ମୋତେ ମାଡ଼, ମୋର ସତ୍ୟଟା, ମୋ ସଂଗ୍ରାମଟା ସେଇଠି। ମୋର କେବଳ ସଂଗ୍ରାମ ଜାରି ହିଁ ରହିବ। ଏଥିପାଇଁ ମୋ କଳାକାର ସଂଘ ଅଛନ୍ତି, ମୋ ସପକ୍ଷରେ ଅଛନ୍ତି। ଆଗକୁ କ'ଣ ହେବ ଆପଣ ଅପେକ୍ଷା କରନ୍ତୁ।
ତେବେ 2025-26 ମସିହା ପାଇଁ ତୁଳସୀ ଗଣନାଟ୍ୟରେ କାମ କରିବା ପାଇଁ ଆଗୁଆ 10 ଲକ୍ଷ ଟଙ୍କା ନେଇଥିଲେ କମେଡିଆନ୍ ନରି ପଣ୍ଡା। ହେଲେ ଆଉ କିଛି ଆଡଭାନ୍ସ ଟଙ୍କା ମାଗିବାରୁ ତୁଳସୀ ମାଲିକ ତାଙ୍କ ଫୋନ୍ ଉଠାଇଲେନି ଓ ନରୀଙ୍କ ପତ୍ନୀ ଫୋନ୍ କରିବାରୁ ମାଲିକ ଖରାପ ବ୍ୟବହାର କଲେ। ତେଣୁ ସେ ନେଇଥିବା ଆଡଭାନ୍ସ ଟଙ୍କା ଫେରାଇବାକୁ ଚାହିଁଥିଲେ। ହେଲେ ତୁଳସୀ ମାଲିକ ତାଙ୍କୁ ଡାକି ମାଡ଼ ମାରିବା ସହ ଗାଳିଗୁଲଜ କରିଥିଲେ ବୋଲି ଅଭିଯୋଗ କରିଥିଲେ ନରି। ଏନେଇ 4 ଦିନ ତଳେ ସେ ଥାନାରେ ଅଭିଯୋଗ କରିଥିଲେ। ତେବେ ଏହାର ଠିକ୍ 2 ଦିନ ପରେ ଯାତ୍ରା ମାଲିକ ସଂଘ ତାଙ୍କୁ ବ୍ୟାନ୍ କରିଛନ୍ତି। ସେପଟେ କିନ୍ତୁ ନରୀଙ୍କ ସପକ୍ଷରେ ବାହାରିଛି ଯାତ୍ରା ରାଜନନ୍ଦିନୀ। ସାମ୍ବାଦିକ ସମ୍ମିଳନୀ କରି ନରି ପଣ୍ଡାଙ୍କୁ ମାଡ଼ ମାରିବା ଘଟଣାକୁ ନିନ୍ଦା କରାଯାଇଛି। ଯାତ୍ରା ମାଲିକ ସଂଘ ଦ୍ୱାରା ଆମ ଯାତ୍ରା ପାର୍ଟିକୁ ମଧ୍ୟ ଅଣଦେଖା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
ନିରୀହ କଳାକାରମାନେ ମାଡ଼ ଖାଇବାର ପ୍ରମୁଖ କାରଣ ହେଉଛି ମାଲିକମାନଙ୍କ ଭିତରେ ସମନ୍ୱୟ ରକ୍ଷା ହେଉନି। ମାଲିକ ହେବାର ଯେଉଁ ଆଶା ଅଭିଳାଷ ତାଙ୍କର ରହୁଛି, ତାକୁ ସେମାନେ ଉଗ୍ର ରୂପ ନେଇକି ଆଜି ନିରୀହ କଳାକାରମାନେ ବଳି ପଡ଼ୁଛନ୍ତି। ଆଗାମୀ ଦିନରେ ଆହୁରି ଛୋଟ ଛୋଟ କଳାକାରମାନେ ବଳି ପଡ଼ିବେ।
ଦାଣ୍ଡରେ ପଡ଼ି ହାଟରେ ଗଡୁଛି ଯାତ୍ରା ମାଲିକ ଏବଂ ଯାତ୍ରା କଳାକାରଙ୍କ କଳି। ଚଳିତ ଯାତ୍ରା ସିଜନରେ ଚରମ ସୀମାରେ ପହଞ୍ଚିଛି ବିବାଦ, ଯେଉଁଥିରେ ବଳି ପଡ଼ିଛନ୍ତି ନରୀ। ତେବେ ଏ ବିବାଦ କେଉଁ ଦିଗକୁ ଯିବ ତାହା ଦେଖିବାକୁ ବାକି ରହିଲା। Bureau report, OTV.